ଏବର୍ଷ ଗଣେଶ ଉତ୍ସବରେ ଭୁଲରେ ବି କରନ୍ତୁ ନାହିଁ ଏହିସବୁ କାମ, ନଚେତ ଆପଣଙ୍କ ଜୀବନରେ ହୋଇପାରେ କିଛି ଏମିତି କ୍ଷତି। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ସେସବୁ କାମ ଗୁଡ଼ିକ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତେବେ ଆଉ ମାତ୍ର ଗୋଟିଏ ଦିନ ପରେ ବିଦ୍ୟାଦାତା ଦୁଃଖହର୍ତ୍ତା ଗଣେଶଙ୍କର ଜନ୍ମଦିନ। ଗଣପତିଙ୍କ ଜନ୍ମଦିନକୁ ଗଣେଶ ପୂଜା ଭାବରେ ପାଳନ କରାଯାଏ। ବୁଦ୍ଧି, ଧନ, ସୌଭାଗ୍ୟଦାତା ତଥା ସବୁ ସଙ୍କଟ ହରଣ କରୁଥିବା ଗଣପତିଙ୍କ ମହାପର୍ବ ଚଳିତ ବର୍ଷ ସେପ୍ଟେମ୍ବର 10 ତାରିଖ ଶୁକ୍ରବାର ଦିନ ପଡ଼ୁଛି। 10 ଦିନର ଗଣେଶ ଉତ୍ସବ ଭାଦ୍ରବ ଶୁକ୍ଳ ଚତୁର୍ଥୀରୁ ଆରମ୍ଭ ହୋଇ ଅନନ୍ତ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଚାଲିବ। ଦେଶର ବିଭିନ୍ନ ସ୍ଥାନରେ ଖୁବ୍ ଆନନ୍ଦ ଉତ୍ସାହର ସହ ଗଣେଶ ପୂଜା ପାଳିତ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଗଣେଶ ପୂଜା ଦିନଠାରୁ ଆରମ୍ଭ କରି ବିସର୍ଜନ ପର୍ଯ୍ୟନ୍ତ 10 ଦିନ ମଧ୍ୟରେ କି କି କାମ କରିବା ଅନୁଚିତ। ଏହି ବାରଣ କରାଯାଇଥିବା କାମ କଲେ ଜୀବନରେ ନାନା ବାଧାବିଘ୍ନ ଆସିଥାଏ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେବେ ଗଣେଶ ଉତ୍ସବର 10 ଦିନ ଯାକ ପିଆଜ, ରସୁଣ, ଆମିଷ ଭଳି ତାମସିକ ଭୋଜନ ଓ ମଦ ସେବନରୁ ବିରତ ରୁହନ୍ତୁ। ଚତୁର୍ଥୀ ଦିନରେ ଭୁଲରେ ବି ଏସବୁ ଜିନିଷର ସେବନ କରନ୍ତୁ ନାହିଁ। ଚତୁର୍ଥୀ ଦିନ ଚନ୍ଦ୍ରଙ୍କୁ ଦର୍ଶନ କରିବାକୁ ଶାସ୍ତ୍ରରେ ବାରଣ କରାଯାଇଛି। ଯଦି ଏହି ଦିନ ଭୁଲରେ ଜହ୍ନଙ୍କୁ ଦର୍ଶନ କରିଥାନ୍ତି, ତେବେ ତଳୁ ଏକ ଗୋଡ଼ି ଉଠାଇ ପଛକୁ ଫିଙ୍ଗି ଦିଅନ୍ତୁ। ସେହିଭଳି ଭଗବାନ ଗଣେଶଙ୍କର ପୂଜାରେ ନୀଳ ଓ କଳା ରଙ୍ଗର ପୋଷାକ ପିନ୍ଧନ୍ତୁ ନାହିଁ। ଏହି ଦିନ ଲାଲ, ହଳଦିଆ ରଙ୍ଗର ପୋଷାକ ପିନ୍ଧିବା ସବୁଠାରୁ ଉତ୍ତମ ହୋଇଥାଏ। ଏହି ଦିନ ସ୍ୱାମୀ ସ୍ତ୍ରୀ ସଂଯମତା ରକ୍ଷା କରିବା ଉଚିତ। ତେବେ ଚତୁର୍ଥୀ ଦିନ କୌଣସି ପଶୁପକ୍ଷୀଙ୍କୁ ଆଦୌ ହଇରାଣ କରନ୍ତୁ ନାହିଁ, କାରଣ ଗଣେଶ ପଶୁପକ୍ଷୀଙ୍କୁ ଖୁବ୍ ଭଲ ପାଆନ୍ତି। ସେମାନେ ବିରକ୍ତ ହେଲେ ଗଣପତି ମଧ୍ୟ ଅସନ୍ତୁଷ୍ଟ ହୋଇଥାନ୍ତି। ସେହିଭଳି ଗଣେଶଙ୍କୁ କଦାପି ତୁଳସୀ ଅର୍ପଣ କରନ୍ତୁ ନାହିଁ, ଭଗବାନ ବିରକ୍ତ ହୋଇଥାନ୍ତି। ତେଣୁ ଗଣେଶ ପୂଜା ହେଉ ବା ଅନ୍ୟ ଦିନ ହେଉ, ଗଣେଶଙ୍କୁ କେବେ ହେଲେ ତୁଳସୀ ଅର୍ପଣ କରିବେ ନାହିଁ। ଗଣେଶ ଚତୁର୍ଥୀ ଦିନ ମିଛ କହିବା ମହାପାପ ହୋଇଥାଏ। ଏହି ଦିନ ମିଛ କହିଲେ ଧନହାନି ହୁଏ। ଏବଂ ଗଣେଶଙ୍କର ପୁରୁଣା ମୂର୍ତ୍ତି ପୂଜା କରନ୍ତୁ ନାହିଁ କି ଘରେ ଦୁଇଟି ଗଣେଶ ମୂର୍ତ୍ତି ରଖନ୍ତୁ ନାହିଁ। ଗଣେଶଙ୍କୁ ପୂଜା ଆରାଧନା କରିବା ବେଳେ ଆଖପାଖରେ ଯଥେଷ୍ଟ ଆଲୋକ ରଖନ୍ତୁ, କାରଣ ଠାକୁରଙ୍କୁ ଅନ୍ଧାରରେ ଦର୍ଶନ କରିବା ଅଶୁଭ ହୋଇଥାଏ। ତେବେ ଏହି 10 ଗୋଟି କାର୍ଯ୍ୟ ଯଦି ଆପଣ ଗଣେଶ ପୂଜା ଦିନ କରୁଛନ୍ତି, ତେବେ ଆପଣଙ୍କ ଜୀବନରେ ବହୁତ କ୍ଷତି ହୋଇପାରେ ଏବଂ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ମଧ୍ୟ ଆସିବ ନାହିଁ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।